ପଦାରେ ପଡ଼ିଲା ଶ୍ରୀମନ୍ଦିର ପ୍ରଶାସନର ପାରିବା ପଣିଆ। ପବିତ୍ର ପଞ୍ଚକରେ ବି ବେଫିକର। ସିଂହଦ୍ୱାରରେ ଭକ୍ତଙ୍କ ଠେଲାପେଲା, ଅନେକ ଭକ୍ତ ଆହତ। ପ୍ରଶାସନ ଓ ପୋଲିସ ବ୍ୟବସ୍ଥାକୁ ନେଇ ଅସନ୍ତୋଷ। ହଜାର ହଜାର ଭକ୍ତଙ୍କ ସମାଗମ ସତ୍ତ୍ୱେ କାହିଁକି ହୋଇନଥିଲା ବ୍ୟାପକ ବ୍ୟବସ୍ଥା, ଉଠିଲା ପ୍ରଶ୍ନ। ପୁରୀବାସୀ ବ୍ୟକ୍ତ କଲେ ଆଶଙ୍କା। କଲର ଟ୍ରେଡିଂ ଗାମ୍ବଲିଂ ଆପ୍ରେ ହରାଇ ଦେଲେ 25 ଲକ୍ଷ ଟଙ୍କା। ବର୍ତ୍ତିବା ଲାଗି ସବୁ ଉଦ୍ୟମ ହେଲା ବିଫଳ। ଝାରସୁଗୁଡ଼ାରେ ଟ୍ରେନ୍ ଲାଇନ୍ରେ ଜୀବନ ହାରିଲେ କେନ୍ଦ୍ରାପଡ଼ା ଓରାଡ଼ି ଲଙ୍କାପଡ଼ାର ଅଚ୍ୟୁତାନନ୍ଦ। ବାପା ମାଙ୍କ ଉଦ୍ଦେଶ୍ୟରେ ଲେଖିଲେ ସ୍ପର୍ଶକାତର ମେସେଜ। ରବିବାର ହୋଟେଲରେ ଡ୍ୟୁଟି ସାରି ଫେରି ନଥିଲେ ଘରକୁ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା, ବିଶାଳ ବାଇକ୍ ରାଲି। ନବୀନ ସରକାର ଅମଳର ଜନକଲ୍ୟାଣ କାର୍ଯ୍ୟକ୍ରମକୁ ରାଜ୍ୟ ବିଜେପି ସରକାର ବିପଥଗାମୀ କରୁଥିବା ନେଇ ବର୍ଷିଲେ ନେତା। ରଙ୍ଗ ଓ ନାଁ ବଦଳାଇବାରେ ବ୍ୟସ୍ତ ସରକାର। ଅତିଷ୍ଠ ହେଲେଣି ରାଜ୍ୟବାସୀ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଜବାବ ଦେବାକୁ ଆହ୍ୱାନ। ମାଲକାନଗିରି ଯୋଡ଼ାମ୍ବ ଯନ୍ତ୍ରୀ ପଞ୍ଚାୟତର ଅରିଲପଦା ଓ ତାବେର ଗାଁରେ ମାଓ ଡମ୍ପ ଠାବ। ଜିଲେଟିନ୍ ଷ୍ଟିକ୍, ଡିଟୋନେଟର, କଡେକ୍ସ ତାର, ବିଦ୍ୟୁତ ତାର, ବ୍ୟାଟେରୀ ଜବତ ହୋଇଛି। ସିଡି ଷ୍ଟାମ୍ପ ପ୍ୟାଡ୍, ମାଓ ସାହିତ୍ୟ ଡାଏରୀ ବି ସିଜ୍। ଆଣ୍ଟି ନକ୍ସଲ ଅପରେସନ ବେଳେ ଠାବ ହେଲା ସାମଗ୍ରୀ। ସକ୍ରିୟ ବିଏସ୍ଏଫ୍। ମୁମ୍ବାଇ ଓଲିରେ ହାଇ ଭୋଲ୍ଟେଜ୍ ଟକ୍କର। ଏଥର ତ୍ରିମୁଖୀ ଲଢ଼େଇ। ଶିବସେନା ନେତା ମିଲିନ୍ଦ ଦେଓରା ଓ ଶିବସେନା ୟୁବିଟି ନେତା ଆଦିତ୍ୟ ଠାକରେଙ୍କ ମଧ୍ୟରେ କାଣ୍ଟେକି ଟକ୍କର। ଆଦିତ୍ୟଙ୍କୁ ଆଉଟସାଇଡର କହିଲେ ମିଲିନ୍ଦ। ମହାରାଷ୍ଟ୍ର ନବନିର୍ମାଣ ସେନାରୁ ପ୍ରାର୍ଥୀ ସନ୍ଦୀପ ଦେଶପାଣ୍ଡେ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ମତଦାନ। 43 ଆସନରେ ପଡ଼ିବ ଭୋଟ। ମଇଦାନରେ ଅଛନ୍ତି ହେଭିୱେଟ୍ଙ୍କ ସମେତ 685 ପ୍ରାର୍ଥୀ। ବୁଥ ମୁହାଁ ପୋଲିଂ କର୍ମଚାରୀ। ସୁରୁଖୁରୁରେ ମତଦାନ ସାରିବାକୁ ନିର୍ବାଚନ କମିଶନଙ୍କ ସବୁ ପ୍ରସ୍ତୁତି। ମଣିପୁର ଜିବିରାମ ଏନକାଉଣ୍ଟର ପରେ ପୁରା ଅଞ୍ଚଳରେ ଚାପା ଉତ୍ତେଜନା। ପୋଲିସ ଓ ସିଆରପିଏଫ୍ ପକ୍ଷରୁ ପରିସ୍ଥିତି ଉପରେ କଡ଼ା ନଜର। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ସଜାଗ। ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଥିଲେ 10ରୁ ଅଧିକ କୁକି ଉଗ୍ରବାଦୀ। ବହୁ ଅସ୍ତ୍ରଶସ୍ତ୍ର ଜବତ। ରାଜଧାନୀରେ ପୁଣି ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କ। ବଡ଼ଗଡ଼ରେ ପୂର୍ବ ଶତ୍ରୁତାରୁ ଗୋଡ଼େଇ ଗୋଡ଼େଇ ହାଣିଲେ। ବିଚ୍ ରାସ୍ତାରେ ସର୍ଜିକାଲ ବ୍ଲେଡ୍ରେ କଲେ ଖଣ୍ଡିଆ ଖାବରା। ଘରକୁ ଫେରୁଥିବା ବେଳେ ଦୀପକ ପ୍ରଧାନଙ୍କ ଉପରେ ଆକ୍ରମଣ। ଏତଲା ପରେ ପୋଲିସର ଛାନଭିନ। ପୂର୍ବରୁ ପଳାସପଲ୍ଲୀରେ ହୋଇଥିବା ଆକ୍ରମଣରେ ପୋଲିସ ହାତ ଖାଲି।